ସାଙ୍ଗମାନେ, ଆଜି ଆମେ କରିବା ସ୍ପେଶାଲ ଦେଶୀ ଚିକେନ୍, ଯେଉଁଟାକି ଆସିଛି only leg piece. Leg piece ଆସିଥିଲା ଆମର 1 କେଜି, ଯାହାକୁ ଆଜି ଆମେ ବହୁତ ଭଲ ଭାବରେ ଗୋଟିଏ ନୂଆ ଷ୍ଟାଇଲରେ ଚିକେନ୍ ତରକାରୀ ରୋଷେଇ କରିବା। ପ୍ରଥମେ ଆମେ ଚିକେନରେ ହଳଦୀ ପକାଇଦେବା। ଚିକେନଟି ପ୍ରଥମରୁ ଧୁଆ ହେଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଯେତିକି ଆମର ହଳଦୀ ରିକ୍ୱାରମେଣ୍ଟ ଅଛି, ହଳଦୀ ପଡ଼ିବ। ତାପରେ ଆମର ଧନିଆ ଗୁଣ୍ଡ ପଡ଼ୁଛି, ଜିରା ଗୁଣ୍ଡ ପଡ଼ିବ, ତା ସହିତ ବାକି ଲଙ୍କାଗୁଣ୍ଡ ଯେତିକି ରିକ୍ୱାରମେଣ୍ଟ ଆମର ଲଙ୍କାଗୁଣ୍ଡ ବର୍ତ୍ତମାନ ପାଇଁ ଆମେ ପକାଉଛୁ। ଲଙ୍କାଗୁଣ୍ଡ ପଡ଼ି ସାରିଲା ପରେ ଆଜି ଆମେ ପ୍ରଥମ ଥର ପାଇଁ ଏଥିରେ ଦହି ମିକ୍ସ କରିବା ପାଇଁ ଯାଉଛୁ। ଆଗରୁ ଆମେ କେବେ ଦହି ମିଶାଇ ନଥିଲୁ। ତ ବର୍ତ୍ତମାନ ଆମର ମଦର ଡେରିର ଦହି ପ୍ୟାକେଟ୍ ଆସିଯାଇଛି। ଦହି ବର୍ତ୍ତମାନ ପାଇଁ ଖୋଲା ହେଉଛି। ଦହି ଦେଖିପାରୁଥିବେ, ପୁରା ବିଲକୁଲ ଗାଢ଼ା ଦହି ଯେଉଁଟା ଥିଲା, ସେଇଟା ଆମେ ବର୍ତ୍ତମାନ ପାଇଁ ପକାଉଛୁ। ପକାଇ ସରିଲା ପରେ ଏଟାକୁ ଆମେ ଏବେ ମିକ୍ସ କରିବୁ ହାଲକା। ବର୍ତ୍ତମାନ ପାଇଁ ଆମେ ଟୋଟାଲ୍ ଭଲ ଭାବରେ ଏଟାକୁ ଗୋଳା ହେଉଛି। ଗୋଳା ହେଇସାରିଲା ପରେ ଦେଖିବେ, ଧ୍ୟାନ ଦେବେ କି ଯେଉଁ ମସଲା ଆପଣ ପାଉଡ଼ର ପକାଇଥିଲେ, ଆଉ ଏଥିରେ ଆମେ ସୋରିଷ ତେଲ ଆଜି ପକାଇନୁ। ଯେଉଁଦିନ ଆମେ ଦହି ନ ପକାଉ, ସୋରିଷ ତେଲ ପକାଉ। ଏଇଟା ମ୍ୟାରିନେଟ୍ କରିବା ପାଇଁ ଏଟାକୁ ଆମେ ରଖିଦେଉ ପ୍ରାୟ 15ରୁ 30 ମିନିଟ୍। ଆଉ ଚେଷ୍ଟା କରିବେ ମିକ୍ସ ଭଲକି କରିବା ପାଇଁ, ୱେଲ୍ ମିକ୍ସ କରିବା ପାଇଁ। ଆଉ ତାପରେ ଆମର ଲୁଣ ପଡ଼ିଗଲା। ଆଉ ଯେଉଁ ମସଲା ପଡ଼ିଥିଲା, ସେଇଟା ଦହି ଲୁଣ ସହିତ ଭଲ ଭାବରେ ମିକ୍ସ ହେବା ଦରକାର। ସେଇ ହିସାବରେ ଏଇଟା ବହୁତ ଭଲ ଭାବରେ ଆପଣଙ୍କର ମ୍ୟାରିନେଟ୍ ହେଇଯିବ। ତ ଯେହେତୁ ଆମର ଏଇଟା ଗୋଳା ସରିଯାଇଛି, ବର୍ତ୍ତମାନ ପାଇଁ ଆକୁ ଆମେ ଗୋଟିଏ ପ୍ଲେଟ୍ ମାଧ୍ୟମରେ ଘୋରେଇ ଦେବା। ଘୋରେଇ ଦେଇକି ଆକୁ ଆମେ ରଖିଦେବା। ଯେକୌଣସି ଆପଣ ଗୋଟେ ଫାଙ୍କା ଜାଗାରେ ଆକୁ ଆପଣ ରଖିଦେଇପାରିବେ ଘର ଭିତରେ। ଏଟାକୁ ଆମେ ବର୍ତ୍ତମାନ ପାଇଁ ରଖିଦେଇଛୁ। ତ ଏଇଟା ଆମେ ମ୍ୟାରିନେଟ୍ ହେବ। ତାପରେ ଆମେ ବର୍ତ୍ତମାନ ପାଇଁ ପ୍ରଥମ ଥର ପାଇଁ ଆଜି ଆମେ ଇଣ୍ଡକ୍ସନରେ ରୋଷେଇ ହେବ। ଇଣ୍ଡକ୍ସନରେ ଆମର କଡ଼େଇ, ତେଲ, ସୋରିଷ ତେଲ ପଡ଼ିଛି ଚିକେନ୍ ପାଇଁ। ସୋରିଷ ତେଲରେ ଆମର ଖଡ଼ା ମସଲା ଯାହା ଥିଲା, ଲବଙ୍ଗ, ଆମର ବଡ଼ ଗୁଜୁରାତି, ଜିରା, ତେଜପତ୍ର ଆଉ ଗୋଲମରିଚ, ଏଗୁଡ଼ା ସବୁ ଆମେ ପକାଇଦେଲୁ। ହାଲକା ଆମେ ଆ ଦେହରେ ସ୍ୱାଦ ପାଇଁ ଫୁଟଣ ପକାଇଛୁ। ତ ଏଇସବୁ ଜିନିଷ ହେଇସାରିଲା ପରେ ବର୍ତ୍ତମାନ ପାଇଁ ଆମେ ସ୍ୱାଦ ଅନୁସାରେ ଯାହା ପକାଇବା ଥିଲା ବର୍ତ୍ତମାନ ପକାଇ ଦେଇଛୁ। ଏଇଟା ହାଲକା ହେଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଯେଉଁ ମସଲା, ଯେଉଁଥିରେ ଆମର ପିଆଜ, କଞ୍ଚା ଲଙ୍କା ପଡ଼ିଥିଲା ଆଉ ସେଥିରେ ଆମେ କିଛି ହାଲକା ଜିରା ପକାଇଥିଲୁ, ସେଗୁଡ଼ା ଆମେ ପକାଇକି ମସଲା ପକାଇବା। ଏବେ ଯେହେତୁ ଏଇଟା ହେଇଯାଇଛି, ତ ତେଲ ଗରମ ହେଇସାରିଲାଣି, ଏଥିରେ ଶୁଖିଲା ଲଙ୍କା ପଡ଼ିଛି। ଏବେ ପିଆଜ ପକାଇ ଏଇଟା ଆମକୁ ଫ୍ରାଏ କରିବା ପାଇଁ ପଡ଼ିବ। ବର୍ତ୍ତମାନ ପାଇଁ ଏଇଟା ଦେଖିପାରୁଥିବେ, ପିଆଜ ହାଲକା କଲର୍ ହେଇ ଆସୁଛି। ପିଆଜଟା କଲର୍ ହେଇସାରିଲା ପରେ ବାକି ସାମଗ୍ରୀ ଆମେ ପକାଇବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ପିଆଜ ହେଇଯାଇଛି, ନାଲି ନାଲି ପଡ଼ି ଆସିଲା। ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ବାଟଣକୁ ଏଥିରେ ବର୍ତ୍ତମାନ ପାଇଁ ଆମେ ପକାଇ ଦେଇଛୁ। ଏଟାକୁ ବର୍ତ୍ତମାନ ପାଇଁ ଆମେ ଫ୍ରାଏ କରିବାକୁ ପଡ଼ିବ। ନିହାତି ଏଇଟା 1 ଘଣ୍ଟା ଭଳିଆ ଫ୍ରାଏ ହେବ, ଅଧଘଣ୍ଟାରୁ 1 ଘଣ୍ଟା ଭଳିଆ ଏଟାକୁ ଫ୍ରାଏ କରିବା ପାଇଁ ପଡ଼ିବ। ଏଇଟା ଆମର ମିକ୍ସ ହେଇସାରିଲା ପରେ ନନଷ୍ଟିକ୍ରେ ଆଜି ରୋଷେଇ ହେଉଛି। ତାପରେ ଏଟାକୁ ଆମେ ହାଲକା ଭାବରେ ଘୋରେଇ ଦେବା। ଆଉ ତାର ଯେଉଁ ପାୱାର ରହୁଛି, ପଏଣ୍ଟ ରହୁଛି, ସେଇଟା ଆପଣଙ୍କର 100ରୁ 200 ୱାଟ୍ ଭିତରେ ରହିବ। ସେଇଟାକୁ ଆପଣଙ୍କୁ କମେଇକି ଦେବା ପାଇଁ ପଡ଼ିବ। ନହେଲେ ଏଇ ଯେଉଁ ଆପଣଙ୍କର ପଏଣ୍ଟ ଅଛି ଆଉ ୱାଟ୍ ହିସାବରେ ନନଷ୍ଟିକ୍ରେ ଯଦି ଆପଣ ପଏଣ୍ଟ ବଢ଼େଇବେ, ଏଗୁଡ଼ିକ ଚାରିଆଡ଼େ ଲାଇକ୍ ଛିର୍କିବା। ତ ଦେଖିପାରୁଥିବେ ଫୁଟୁଛି। ତ ଏଟାକୁ ଆମେ କମ୍ରେ ରଖିକି ଘୋରେଇ ଦେଉ। ଉଠେଇ ସାରିଲା ପରେ ଏଇଟା ଆଉ ଥରେ ଆପଣ ଏଟାକୁ ବଢ଼େଇ ମଧ୍ୟ ପାରିବେ। ଏବେ ଦେଖିପାରୁଥିବେ, ଫାଇନାଲି ବାଟଣ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ ଆମେ ଗୋଳେଇ ରଖିଥିବା ଚିକେନକୁ, ଯେଉଁଟା ମ୍ୟାରିନେଟ୍ ହେଇକି ଥିଲା, ସେଇଟା ଆମର ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ସେଇଟାକୁ ଆମେ ଏବେ ମସଲାରେ ପକାଇଦେବା। ମସଲାରେ ପକାଇକି ବର୍ତ୍ତମାନ ପାଇଁ ଏଇଟା ଆମେ କଷିବା। ଚିକେନଟାକୁ ଏବେ ଆମେ କଷିବା। ଚିକେନଟାକୁ ଯେତେ ଭଲ ଭାବରେ କଷିବେ, ମସଲାଟା ଚିକେନ ଭିତରେ ଭଲକି ଏଟା ମିଶିବ ଆଉ ଟେଷ୍ଟ ବି ସେଇ ହିସାବରେ ଆସିବ। ଯେହେତୁ ଆମର ମସଲାଟି ଆମେ ଆଗରୁ ବହୁତ ଭଲ ଭାବରେ ନନଷ୍ଟିକ୍ରେ କଷି ଦେଇଥିଲେ, ତ ଏବେ ଆମେ କଡ଼େଇରେ ଯେଉଁ ଲେଗ୍ ପିସ୍ ଆମର ଥିଲା, ସେ ଚିକେନକୁ ପକାଇ ବର୍ତ୍ତମାନ ପାଇଁ ଆମେ ଭଲ ଭାବରେ ତାକୁ ଗୋଳଉଛେ। ଗୋଳେଇ ସାରିଲା ପରେ ଏଟାକୁ ପ୍ରାୟତଃ କିଛି ସମୟ ଲାଗିବ ଏଟାକୁ ଟିକେ ଷ୍ଟିମ୍ ହେବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଇଟା ଫୁଟି ଆସିଲାଣି। ସାଙ୍ଗମାନେ, ଦେଖିପାରୁଥିବେ, ଚିକେନ ତରକାରୀଟି ବହୁତ ବଢ଼ିଆ କଲର୍ ଦେଖାଯାଉଛି। କଲର୍ଟି ଏବେ ଫିଟିନି, କଲର୍ଟି ଫିଟିଲେ ଆହୁରି ବଢ଼ିଆ ଦେଖାଯିବ। ଏଟା ଗୋଲ୍ଡେନ୍ କଲର୍ ବର୍ତ୍ତମାନ।